ଚାଷୀଙ୍କ ସମସ୍ୟା ବୁଝିଲେ ବିଧାୟକ। ହାଟଡ଼ି ବ୍ଲକର ଅନେକ ପଞ୍ଚାୟତରେ ପାଣି ପାଇଁ ହାହାକାର ଦେଖାଦେଇଛି। ଯେଉଁଠି ବି ନାଳ, ଚୁଆ ଆଦି ଥିଲା, ସେଥିରୁ ମଟର ଲଗାଇ ବିଲକୁ ଜଳସେଚିତ କରିବା ପରେ ଏବେ ଜଳ ସଙ୍କଟ ଦେଖାଦେବାରୁ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଏପରି ଅବସ୍ଥା ଦେଖାଦେଇଛି ଏହି ବ୍ଲକର ଅକରୁଆ, ବଞ୍ଚୋ, ପଞ୍ଚୁଗୋଛିଆ ଓ ଶାସଙ୍ଗ ପଞ୍ଚାୟତରେ। ପ୍ରଚଣ୍ଡ ଖରା ସାଙ୍ଗକୁ ବର୍ଷା ନଥିବାରୁ ଥୋଡ଼ ବାହାରିବା ସମୟରେ ବିଲଗୁଡ଼ିକ ଶୁଖିଯିବାକୁ ବସିଛି। ଯାହାର ସୁବିଧା ଅଛି, ସେମାନେ ମଟର ଲଗାଇ ପାଣି ଟୋପେ ମଡ଼ାଉଥିବା ବେଳେ ଅନ୍ୟ ଚାଷୀମାନେ ହତାଶରେ ଦିନ କାଟୁଛନ୍ତି। ଏପରି ପରିସ୍ଥିତିରେ ବୈତରଣୀ ବ୍ୟାରେଜ ପ୍ରୋଜେକ୍ଟ କେନାଲରୁ କିଛି କିଛି ପାଣି ପୂର୍ବ କେନାଲରେ ଛଡ଼ାଗଲେ ଏହିସବୁ ପଞ୍ଚାୟତର ଥିବା କାଠିଆସରା, ଘୋଷରାପଦା, ଦଧିବାବନପୁର, ଅକରୁଆ, ଆମ୍ବଗଡ଼ିଆ, ବଞ୍ଚୋ, ଶିବନାରାୟଣପୁର, ଶାସଙ୍ଗ, ଗୋପାଳପୁର, ପଞ୍ଚୁଗୋଛିଆ, ଆଡ଼ହରିଆ, ନୀଳାପୁର, ବଳଭଦ୍ରପୁର ଆଦି ଗ୍ରାମର ହଜାର ହଜାର ଏକର ଚାଷ ଜମି ଜଳସେଚିତ ହୋଇପାରନ୍ତା। ଏନେଇ ଅଭିଯୋଗ ପାଇବା ପରେ ଆନନ୍ଦପୁର ବିଧାୟକ ଅଭିମନ୍ୟୁ ସେଠୀ ତୁରନ୍ତ ବୈତରଣୀ ବ୍ୟାରେଜ ପ୍ରକଳ୍ପର ଅଧୀକ୍ଷଣ ଯନ୍ତ୍ରୀଙ୍କ ସହିତ କଥା ହୋଇ କିପରି ସମସ୍ୟାର ସମାଧାନ ହୋଇପାରିବ, ସେ ନେଇ ନିଜେ ଅନୁଧ୍ୟାନ କରିଛନ୍ତି। ଅଧୀକ୍ଷଣ ଯନ୍ତ୍ରୀ ସ୍ନେହାଶିଷ ବେହେରା, ସାଂସଦ ପ୍ରତିନିଧି ଜ୍ଞାନରଞ୍ଜନ ସାମନ୍ତସିଂହାର, ବଞ୍ଚୁଆ ପଞ୍ଚାୟତର ସରପଞ୍ଚ ପ୍ରଶାନ୍ତ ରାଉତ, ଅକରୁଆ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ଚତୁର୍ଭୁଜ ସ୍ୱାଇଁ ଓ ଅନେକ ଚାଷୀଙ୍କୁ ଧରି ଘୋଷରାପଦା ନିକଟରେ ପହଞ୍ଚି କିପରି ଓ କେଉଁ ପରିସ୍ଥିତିରେ ଏ ଅଞ୍ଚଳକୁ ଜଳସେଚନ କରାଯାଇପାରିବ, ସେ ନେଇ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇଥିଲେ। ତୁରନ୍ତ ମେସିନ୍ ସାହାଯ୍ୟରେ ପୁରୁଣା କେନାଲକୁ ସଫା କରି ପାଣି ଯୋଗାଇ ଦେବାକୁ ଅଧୀକ୍ଷଣ ଯନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି।
ସରପଞ୍ଚ ବଞ୍ଚୋ ଯେ ବର୍ତ୍ତମାନ ପାଇଁ ପାଣିର ସମସ୍ୟା ବହୁତ। ବଞ୍ଚୋ, ଅକରୁଆ, ପଞ୍ଚୁଗୋଛିଆ ତିନିଟା ପଞ୍ଚାୟତର ଚାଷ ଜମି ମରୁଡ଼ିଗ୍ରସ୍ତ ହେଇଛି। ଚାଷୀମାନଙ୍କର ଉନ୍ନତି ପାଇଁ ଆମେ ଆସି ଠିକ୍ ପଏଣ୍ଟ ଉପରେ, ଘୋଷରାପଦା ପଏଣ୍ଟ ଉପରେ ଠିଆ ହେଇଛୁ। ଏମ୍ପିଙ୍କର ରିପ୍ରେଜେଣ୍ଟେଟିଭ୍ ଏବଂ ଆମର ବ୍ୟାରେଜ୍ ଡିଭିଜନର ଏସି ସାର୍, ବିଧାୟକ ମହୋଦୟ ଆସି ଲୋକଙ୍କୁ ପାଣି ଦେବାର ବ୍ୟବସ୍ଥା କରିଲେ ଏବଂ ଏମ୍ପି ବି କହିଲେ, ଏମ୍ପିଙ୍କ ରିପ୍ରେଜେଣ୍ଟେଟିଭ୍ ବି କହିଲେ, ଏମ୍ଏଲ୍ଏ ବି କହିଲେ ଏବଂ ମେସିନ୍ ଲାଗି ବର୍ତ୍ତମାନ ପାଇଁ କେନାଲ କଟା ହେଉଛି। 3 ଦିନ ଭିତରେ ଏ ତିନୋଟି ପଞ୍ଚାୟତରେ ପାଣି ନିଶ୍ଚିନ୍ତ ଦିଆଯିବ।
ଚାଷୀମାନେ ବର୍ତ୍ତମାନ ପେଟକୁ ହାହାକାର, ତାଙ୍କର ଧାନ ବର୍ତ୍ତମାନ ମରିଯାଉଛି। ଏହି ପରିସ୍ଥିତିରେ ଆମର ମେନ୍ କେନାଲରୁ ଏ କେନାଲଟା ପାଣି ସଫା ହେଇଗଲେ ବର୍ତ୍ତମାନ ଅକରୁଆ, ବଞ୍ଚୋ, ପଞ୍ଚୁଗୁଛିଆ ତିନିଟି ପଞ୍ଚାୟତ ଆରାମରେ ଚାଷୀମାନେ ଉପକୃତ ହୋଇପାରିବେ। ବର୍ତ୍ତମାନ ମାନ୍ୟବର ବିଧାୟକ ଆମ ସହିତ ଅଛନ୍ତି। ଦୁଇ ପଞ୍ଚାୟତ, ଗୋଟେ ଇଏ ଅକରୁଆର ସରପଞ୍ଚ, ବଞ୍ଚୋର ସରପଞ୍ଚ ପ୍ରଶାନ୍ତ ଆଉ ଇଏ ଅକରୁଆର ସରପଞ୍ଚ ଆମ ସହିତ ବି ଅଛନ୍ତି। ସମସ୍ତେ ଆମେ ଏସିଙ୍କ ସହିତ କଥା ହେଲୁ ଏବଂ ଖୁବ୍ କମ୍ ସମୟ ଭିତରେ, କମ୍ ଦିନ ଭିତରେ କେମିତି ଏ ତିନି ପଞ୍ଚାୟତରେ ପାଣି ପହଞ୍ଚି ପାରିବ, ତାର ବ୍ୟବସ୍ଥା ମଧ୍ୟ କରିବେ ବୋଲି ସେ ଆମକୁ ଆଶ୍ୱାସନା ଦେଲେ ଏବଂ ବ୍ୟବସ୍ଥା ମଧ୍ୟ ହେବ, ଲୋକମାନେ ଆରାମରେ ପାଣି ପାଇପାରିବେ, ଏ ବିଶ୍ୱାସ ଆମର ଅଛି। ଦେଖାଯାଉଛି କ'ଣ ହେଇପାରିବ।
ଦେଖିଲେ ବର୍ତ୍ତମାନ ଲୋକଙ୍କର ରିକ୍ୱାରମେଣ୍ଟ, ପାଣିର ରିକ୍ୱାରମେଣ୍ଟ ଅଛି। ଯେହେତୁ ବର୍ଷା ହେଉନି, ବର୍ତ୍ତମାନ ଖରା ହେଉଛି, ପାଣି ରିକ୍ୱାରମେଣ୍ଟ ଅଛି। ଆଉ ଯେହେତୁ ବର୍ତ୍ତମାନ ଭାଇମାନେ କହୁଛନ୍ତି ଯେ ବର୍ତ୍ତମାନ ଆମର କେନାଲ ପାଣି ନେବାର ଅଛି, ସେଇଟା ଆମେ ଦେଖୁଛୁ। ଆମର ଆଗରୁ ଆସନ୍ତା ବର୍ଷକୁ ୟୁଜିପିଏଲ୍ ଥ୍ରୁରେ ପାଣି ଦେବାର ବ୍ୟବସ୍ଥା ଅଛି। ଆଉ ସେ ଅନୁସାରେ ଦେଖି ଆମେ ସର୍ଭେ କରିବୁ, ଯାହା ଯେମିତି ସୁବିଧା ହେବ ଆମେ ସରକାର ଦ୍ୱାରା କରିଦେବୁ।
ବର୍ତ୍ତମାନ ଚାଷୀମାନଙ୍କ ପାଇଁ କିଛି ବ୍ୟବସ୍ଥା?
ବର୍ତ୍ତମାନ ଏଇଟା ଇଣ୍ଟର ଡିଭିଜନ କଥା ପଡ଼ୁଛି। ମୋ ଡିଭିଜନ ଯାହା ଅଛି, ମୋ ଡିଭିଜନ କୌଣସି ପାଣି ବର୍ତ୍ତମାନ ଏବେ ନାହିଁ, କିନ୍ତୁ ମୁଁ ସେଇଟା ଲଙ୍ଗ୍ ଟର୍ମ ହିସାବରେ ଆଗକୁ ବ୍ୟବସ୍ଥା କରିବା ଇଏ କରିବି।
ମୁଁ ଘୋଷରାପଦାର କିଛି ଚାଷୀଙ୍କଠୁ ଅଭିଯୋଗ ପାଇଲା ପରେ ନିଜେ ସେ ସ୍ପଟକୁ ଭିଜିଟ୍ କରିବା ପାଇଁ ଆସିଥିଲି। ଏଠି ଯାହା ଦେଖିଲି, କିଛି ପଇସା ଖର୍ଚ୍ଚ ହେଲେ ଏଇ ଯେଉଁ କେନାଲଟା ପୋତି ହେଇଯାଇଛି, ଏଟା ସୁରୁଖୁରୁରେ ପାଣି ଯାଇପାରିବ। ଆଉ ଡ୍ରେନେଜ୍ ବ୍ୟାରେଜ୍ ଏସିଙ୍କୁ ଡାକିଥିଲି, ଏସି ବି ମୋ ସହିତ ଅଛନ୍ତି। ଆମର ଏମ୍ପି ପ୍ରତିନିଧି ଜ୍ଞାନ ଭାଇ ବି ମୋ ସହିତ ଅଛନ୍ତି, ସରପଞ୍ଚ ତିନି ଜଣ ଅଛନ୍ତି। ଯାହା ହଉ, ଏଠି ବସି ଆମେ ନିଷ୍ପତ୍ତି ନେଲୁ, ଯେନେ ତେନେ ଉପାୟରେ ପାଣି ଚାଷୀଙ୍କୁ ଆମେ ଦେବା ପାଇଁ ବ୍ୟବସ୍ଥା କରିବୁ।
ବ୍ୟୁରୋ ରିପୋର୍ଟ, ଖବର 24।